ଜୋର ଆଜ୍ଞା। ଅପ୍ରିୟ ସତ ଘଟଣାର ପାର୍ଟ 2କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମ ଘଟଣା ମୁଁ କହୁଛୁ, ଦେଖିବେ ପ୍ରାୟ ପୁଅ ଛୁଆମାନଙ୍କର ମନୋଭାବ ଯେ ଝିଅ ଛୁଆମାନଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ ନିଜ ଗାଡ଼ି ପଛର ବସେଇକି ନେବାରେ ବହୁତ ଆନନ୍ଦ ଅନୁଭବ କରନ୍ତି, କିନ୍ତୁ ତାଙ୍କର ସ୍ତ୍ରୀକୁ ଆଉ କାହା ପଛର ବସିକି ଯିବାଟା ସେମାନେ ବରଦାସ୍ତ କରିପାରିବେ ନାହିଁ। ସତ ନା? ସେଠି ତ ହଉଛୁ। ଆଉ ମାନେ ସେମାନଙ୍କର ଇଚ୍ଛା ଯେ ମୁଁ ସବୁ ଝିଅମାନଙ୍କୁ ବସେଇକି ନିଅନ୍ତି, କିନ୍ତୁ ମୋ ସ୍ତ୍ରୀ ଆଉ କାହା ସାଙ୍ଗରେ ବସିକି ନଯାଉ। ଯଦି ଗଲା, ଆଙ୍କ ଦେହର ନିଆଁ ଜଳିଲା। ଘଟଣା 2 ଦେଖିବେ, ଗୋଟେ ଗୋଟେ ଝିଅ ଛୁଆମାନେ ପୁରା ଚାଙ୍ଗା ରକମ ନୂଆ ନୂଆ ଡ୍ରେସ୍ ସବୁ କିଣିଥିବେ, ପୁରା ଦାମିକିଆ ଡ୍ରେସ୍ଟା କିଣିଥିବେ। ସେଇଟା ଦେଖେଇ ହେବା ନାକି ସେମାନେ ପିନ୍ଧିକି ଆଉ ଟିକେ ଷ୍ଟାଇଲ୍ ମାରିକି ରାସ୍ତାର ଯିବେ ଯେ ମୋତେ ଆଜି କି ଗୋଟେ କମେଣ୍ଟଟେ କରନ୍ତା କି, ମୋ ଡ୍ରେସ୍ର ପଇସାଟା ଉଠିଯାଆନ୍ତା, ସେମାନେ ଭାବିକି ଯାଉଥିବେ। ସେଇ ଜାଗାରେ ଯଦି କିଏ ଗୋଟେ ପୁଅ ଛୁଆଟା କମେଣ୍ଟ ମାରିଦେଲା, ସରିଗଲା ଘଟଣା। ସିଏ ଯେ ଝିଅ କାନ୍ଦିକି ତାର ମୁସ୍କିଲ, ମୁଁ ଗୋଟେ ଡ୍ରେସଟେ ପିନ୍ଧିକି ଆସିଥିଲି, ମୋତେ ଆଜି ଇଏ କମେଣ୍ଟ ମାରିଦେଲା, ମୋର ଆଜି ଇଜ୍ଜତ ପଳେଇଗଲା। ମାନେ ସେ ଟୁକା ବି ଭାବିବ, ଶଳା ମୁଁ ତ ଏମିତି କିଛି କହିନାହିଁ, ମୁଁ ତ ଖାଲି କହିନି ଏ ହେ ନାଲେ ଡ୍ରେସଟା କ'ଣ ହେଇଛି ମ, ଚାଙ୍ଗା ରକମ ଦେଖାଯାଉଛ। ସେ ଝିଅର ଫୁଲେଇ ଗୁଣ ଯୋଗୁରୁ ସେ ଟୋକାଟା ବିଚାରା ବଳି ଚଢ଼ିଗଲା। ଆରେ ଭାଇ, ସିଏ ଯଦି କମେଣ୍ଟ ନ ମାରିଲା, ତୁ ଯୋଉ ଭଲ ଡ୍ରେସଟା ପିନ୍ଧିଛୁ ତାର ପଇସା ଉଠିଲା କି? ଏମିତି ଶଳା ବହୁତ ଜାଗାରେ ରହିଛି ଘଟଣା ମୁଁ ଦେଖିଛି। ଘଟଣା ନମ୍ବର 3 ଦେଖିବେ, ଏଇଟା ପ୍ରାୟ ନୀତିଦିନିଆ ଘଟଣା। ଯେତେବେଳେ ଝିଅ ଛୁଆମାନେ କଲେଜ ଯାଉଛନ୍ତି ବା ଟ୍ୟୁସନରୁ ଫେରୁଛନ୍ତି, ସେତେବେଳେ ଯେ ତାଙ୍କର ଚୁନି ମାନେ କିଛି ଓଢ଼ଣୀ, ଆଜିକାଲି ତ ପକାଉନାହାନ୍ତି, ମୁଁ ସେଇଟା ଭୁଲିଗଲିଣି କିଛି କହୁଛନ୍ତି, ଏ ଯେଉଁ ଓଢ଼ଣୀ ଯେଟା ପକାଉଛନ୍ତି, ପ୍ରାୟ ତାଙ୍କର ସାଇକେଲର ନାଗିଯାଏ। ଯଦି ସାଇକେଲର ନାଗିଗଲା, ସେ ରାସ୍ତାଘାଟର ଟୋକାମାନଙ୍କର ମାନେ କଚିଏ ପୁଅ ବାର ମକର ତାଙ୍କର ପୁରା, କିଏ ଖୋଲିବ ଯାଇକି ସେଟା ପୁରା ଯାଇକି ସେଠି ହିରୋଗିରି ଦେଖେଇକି, ଏ ରଚ ମୁଁ ଖୋଲି ଦେଇଛି, ନା ରେ ମୁଁ ଖୋଲିଦେବି। ସେ ସବୁ ସାଇକେଲ ଫାଇକେଲ ବୁଲେଇ ବାଲେଇକି ଇଏ କରିକି ଯାତ୍ରା କରି ସେଠି କରୁଛି। ଯଦି ଗୋଟେ ପୁଅ ଛୁଆର ସାଇକେଲରୁ ସାଧାରଣତଃ ଚେନ୍ ଖସିଥିବ, ଶଳା ଗୋଟେ କେହି ତାକୁ ପଚାରିବେ ନାହିଁ। ସେ ବିଚରା ସେଠି କାଳିଆ ମାଳିଆ ହେଇକି ଛିନଛତର ହେଇଯାଇଥିବ, କିନ୍ତୁ ନାହିଁ। ମୁଁ ସେ ଯୁଗରୁ ଭଗବାନଙ୍କୁ ଡାକୁଛୁ, ଏ ପ୍ରଭୁ, ଆର ଜନ୍ମର ମୋତେ ଗୋଟେ ସୁନ୍ଦରୀ ଝିଅଟା କରିଦିଅରେ, ମୋର ଏମିତି ବାରମ୍ବାର ଚୁନି ନାଗୁଥାଉ ଆଉ ବାରମ୍ବାର ସବୁ ଟୋକା ଆସିକି ମୋର ଚୁନିଟାକୁ ଖୋଲୁଥାନ୍ତୁ ସାଇକେଲରୁ। ପରବର୍ତ୍ତୀ ଘଟଣା, ପଇସା ଯେତେବେଳେ ଧାର ମାଗିତେ ଆସନ୍ତି ଗୋଟେ ଗୋଟେ ଲୋକ ଦେଖିବେ ଭାରି ବିକଳ ମାଗନ୍ତି, ଭାଇରେ ବଡ଼ ଅର୍ଜେଣ୍ଟ କାମ ଅଛି ରେ, 5000 ଟଙ୍କା ଦେଇଥା, ମୁଁ ତୋତେ 3 ଦିନ ପରେ ଦେଇଦେମି। ଏମିତି ବିକଳ ମାଗିବେ, ତୋ ପାଖରେ ନଥିଲେ ବି ତୁ କେଡ଼ୁ ଧାର କରି ଆଣିକି ତାଙ୍କୁ ଦେବୁ। ଦେଇଦେଲୁ ପଇସା, ବାସ୍ ଗଲା। 2 ଦିନ ପରେ 5 ଦିନ, 5 ଦିନ ପରେ 5 ମାସ ଗଲା ପରେ ତାକୁ ଯଦି ବେଳା ଖରାପ ଯଦି ତୋର ଥିବ, ତୁ ତାକୁ ମାଗିବୁ ପଇସା, ଭାଇରେ 5000 ଟଙ୍କାଟା ନେଇଥିଲୁ ଟିକେ ଦେହରେ, ସାଙ୍ଗେ ସାଙ୍ଗେ ତାର ରିଏକ୍ସନ୍ ଅଲଗା ପ୍ରକାର। ତୁ କ'ଣ ରାସ୍ତାଘାଟରେ ଲୋକ ଆଗରେ ମାଗୁଛୁ ମୋତେ ପଇସା? ବେ ତୋର ଆଗରୁ ପଇସାଟା ନେଇଛି ମାନେ ମୁଁ ସେ ଦେମିନି ନା, ମୁଁ ସେ ପଳେଇ ଯାଉଛି ନା କିଆଡ଼େ? ତୁ କ'ଣ ଲୋକ ଆଗରେ ମୋତେ ପଇସା ଡାଇରେକ୍ଟ ମାଗି ଦେଉଛୁ? ଛାଡ଼, କାଲିକି ତୋତେ ମୁଁ ପଇସା ଆଣିକି ରିଟର୍ନ କରିଦେବି। ଚାଲିଗଲା, କାଲି ଗଲା, ତାପର ଦିନକୁ ମାଗିବୁ ଫେର ଆଉଥରେ, ତା 2 ଦିନ ପରେ ଫେର ଥରେ ଦେଖାଲା, ଭାଇ ପଇସାଟା ଦେଲୁନି, ମୋର ଦରକାର ଥିଲା। ତୋର ଖାଲି ପଇସା ଦରକାର ରହୁଛୁ, ମୁଁ କିସର ପଇସା ନେଇକି ପଳେଇ ଯାଉଛୁ ନା କିସ? ଦେମି, ଟାଇମ୍ ହେଲେ ଦେମି, କାହିଁକି ବ୍ୟସ୍ତ ହଉଛୁ? ମାନେ ସେମାନେ ଏମିତି ବ୍ୟବହାର କରିବେ ଯେମିତି ପଇସାଟା ତୁ ତାକୁ ଆହୁରି ଧାର ମାଗୁଛୁ। ମୋ ସାଙ୍ଗରେ ହେଇଛି ନା, ମୋ ସାଙ୍ଗରେ ବେଜାଇ ହେଇଛି ଏମିତି। ଶୁଣ, ଏମିତି ଆହୁରି ଅନେକ ଅପ୍ରିୟ ସତ କଥା ଅଛି, ପରବର୍ତ୍ତୀ ଏପିସୋଡ଼ରେ ଆସିକି କହିମି। ହେଁ, ରହୁଛୁ, ଜୟ ଜୁହାରଗେ। କମେଣ୍ଟ କରିକି ଜଣାଇବ କେମିତି ନାଗୁଛୁ, ଆଉ ଯଦି କିଛି ତମ ପାଖରେ ପଏଣ୍ଟ ଅଛି ମୋତେ କମେଣ୍ଟରେ ଦିଅ। ହେଲା, ରହୁଛୁ। ହେଁ।